ସାଇ ବାବା। ସତରେ କୁଆଡ଼େ ସାଇବାବା ଭକ୍ତର ଡାକ ଶୁଣିଥାନ୍ତି। ଆଜିର ଯୁଗରେ ସବୁଠାରୁ ଅଧିକା ପୂଜିତ ହେଉଥିବା ଠାକୁର ହେଲେ ସାଇବାବା। ସାହି ସାହି, ଗଳି ଗଳି, ଘରେ ଘରେ ସାଇବାବାଙ୍କର ଭକ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ସାଇବାବାଙ୍କୁ ଈଶ୍ୱରଙ୍କର ଅବତାର ବୋଲି ଲୋକମାନେ ମାନିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଶିରିଡ଼ି ସାଇବାବାଙ୍କର ଇତିହାସ, ଯାହାଙ୍କୁ ହିନ୍ଦୁ ଓ ମୁସଲମାନ ଉଭୟ ଧର୍ମର ଲୋକେ ପୂଜା କରିଥାନ୍ତି। ସାଇବାବା ଜଣେ ଭାରତୀୟ ଧର୍ମଗୁରୁ ଥିଲେ। ତାଙ୍କର ଅନୁଗାମୀମାନେ ତାଙ୍କୁ ଜଣେ ଫକୀର, ସନ୍ଥ, ଯୋଗୀ, ସଦ୍ଗୁରୁ ବୋଲି ମାନୁଥିଲେ। ସାଇବାବାଙ୍କର ଜନ୍ମ ଓ ତାଙ୍କର ଧର୍ମକୁ ନେଇ ଅନେକ ବିରୋଧାଭାସ ପ୍ରଚଳିତ ଅଛି। କିଏ ତାଙ୍କୁ ହିନ୍ଦୁ ବୋଲି ମାନିଥାନ୍ତି ତ ଆଉ କେହି ମୁସଲିମ। କିନ୍ତୁ ସେ ସମସ୍ତ ଧର୍ମକୁ ସମ୍ମାନ ଦେଉଥିବା ଜଣେ ଚମତ୍କାର ବ୍ୟକ୍ତିତ୍ୱ ଥିଲେ, କାହିଁକି ନା ସେ ତାଙ୍କ ଜୀବନ ସାରା "ସବକା ମାଲିକ ଏକ ହେ" ବୋଲି କହୁଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ପ୍ରେମ, ଶ୍ରଦ୍ଧା ଓ ସଦ୍ଭାବନାର ସହ ମିଳିମିଶି ଚଳିବା ପାଇଁ ଉପଦେଶ ଦେଉଥିଲେ। ତତ୍ ସହିତ ହିନ୍ଦୁ ଓ ମୁସଲମାନ ଉଭୟ ଧର୍ମର ଲୋକମାନଙ୍କୁ ଧର୍ମ ଶିକ୍ଷା ଦେଉଥିଲେ। ସେ ମୁସଲମାନ ଟୋପି ପିନ୍ଧୁଥିଲେ। ବେଶ ପୋଷାକ ଓ ପିନ୍ଧିବା ଶୈଳୀ ଦେଖିଲେ ସେ ଜଣେ ମୁସଲମାନ ପରି ଲାଗୁଥିଲେ। ହେଲେ ତାଙ୍କର ଅଧିକାଂଶ ଶିଷ୍ୟ ହିନ୍ଦୁମାନେ ହିଁ ଥିଲେ। ସେ ତାଙ୍କର ପୁରା ଜୀବନ ମହାରାଷ୍ଟ୍ର ସ୍ଥିତ ଶିରିଡ଼ିର ଏକ ନିର୍ଜନ ମସଜିଦରେ ହିଁ ବିତାଉଥିଲେ। ସେହି ମସଜିଦକୁ ପରେ ପରେ ହିନ୍ଦୁମାନେ ଦ୍ୱାରିକା ମାଇର ଆଖ୍ୟା ଦେଇଥିଲେ। ହିନ୍ଦୁ ଓ ମୁସଲମାନ ଉଭୟ ଧର୍ମର ଲୋକମାନେ ସାଇବାବାଙ୍କ ଦରବାରକୁ ଯାଇ ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି। ସାଇ ସତଚରିତ୍ର ଅନୁସାରେ ସାଇବାବାଙ୍କର ଜନ୍ମ ମହାରାଷ୍ଟ୍ରର ପାତ୍ରୀଠାରେ ହୋଇଥିଲା, ଆଉ ସେ 23ରୁ 25 ବର୍ଷ ଭିତରେ ଶିରିଡ଼ିକୁ ଆସିଥିଲେ। ଏହି ପୁସ୍ତକ ଅନୁସାରେ ସାଇ ଯେତେବେଳେ ମାତ୍ର 16 ବର୍ଷର ଥିଲେ, ସେତେବେଳେ ବ୍ରିଟିଶମାନେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାସ୍ଥିତ ଶିରିଡ଼ି ଗ୍ରାମକୁ ଆସିଥିଲେ। ସେ ଜଣେ ସନ୍ନ୍ୟାସୀ ଭାବରେ ନିଜର ଜୀବନ ଅତିବାହିତ କରୁଥିଲେ ଏବଂ ଗୋଟିଏ ନିମ୍ବ ଗଛ ମୂଳରେ ସବୁବେଳେ ଧ୍ୟାନମଗ୍ନ ରହୁଥିଲେ ଏବଂ ନିଜ ଭଗବାନଙ୍କର ଭକ୍ତିରେ ଲୀନ ହୋଇଯାଉଥିଲେ। ଏହି ଯୁବା ସନ୍ନ୍ୟାସୀଙ୍କର ଚମତ୍କାର ଓ ଉପଦେଶରେ ଲୋକମାନେ ତଲ୍ଲୀନ ହୋଇଯାଉଥିଲେ। ଧୀରେ ଧୀରେ ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ ଅତି ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଦେଖାଉଥିଲେ। ଲୋକମାନଙ୍କର କହିବା ଅନୁଯାୟୀ ତାଙ୍କ ପାଖରେ ନିଶ୍ଚୟ କିଛି ଦିବ୍ୟ ଶକ୍ତି ଥିଲା, କାହିଁକିନା ସେ ଧ୍ୟାନ କରୁଥିବା ସମୟରେ ଖରା କି ବର୍ଷା କି ଶୀତର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନଥିଲା। ଦିନବେଳେ ସେ କାହା ସହ ମିଶୁନଥିଲେ କି ରାତିରେ ସେ କାହାକୁ ଡରୁନଥିଲେ, ଯାହା ସାହାଯ୍ୟରେ ସେ ଲୋକମାନଙ୍କର ସେବା କରିପାରୁଥିଲେ। ସନ୍ତୋଷ, ସାହାଯ୍ୟ, ଆନ୍ତରିକ ଶାନ୍ତି, ସମାଜ କଲ୍ୟାଣ ଏବଂ ଈଶ୍ୱରଙ୍କ ଭକ୍ତିର ଶିକ୍ଷା ଦେଉଥିବା ସାଇବାବା ପ୍ରାରମ୍ଭିକ ଜୀବନ ଆଜି ବି ରହସ୍ୟମୟ ହୋଇ ରହିଛି। ସାଇବାବାଙ୍କର ଜୀବନୀ ସମ୍ବଳିତ କିଛି ଦସ୍ତାବିଜରେ ଏହା ଲେଖା ଅଛି କି ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରେ ପରେ ଜଣେ ସୁଫି ଫକୀର ତାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। କିନ୍ତୁ ପରେ ପରେ ସେ ନିଜକୁ ଜଣେ ହିନ୍ଦୁ ଗୁରୁଙ୍କ ଶିଷ୍ୟ ଭାବରେ ପ୍ରତିପାଦିତ କରିପାରିଥିଲେ। ସାଇବାବାଙ୍କ ଧର୍ମକୁ ନେଇ ଆଜି ବି ସମସ୍ତେ ଦ୍ୱନ୍ଦ୍ୱରେ। ସେ ତାଙ୍କ ଜୀବନର ଅଧିକାଂଶ ସମୟ ଶିରିଡ଼ିର ଏକ ମସଜିଦରେ ମୁସଲମାନ ଫକୀରମାନଙ୍କ ଗହଣରେ ବିତାଉଥିଲେ। ସେ ହିନ୍ଦୁ ଓ ମୁସଲମାନ ଧର୍ମ ଭିତରେ କୌଣସି ଅନ୍ତର ଦେଖୁନଥିଲେ। ସେ କେବେ ହେଲେ ଧର୍ମକୁ ନେଇ କାହାରି ସହିତ ଭେଦଭାବ କରୁନଥିଲେ। କିଛି ଲୋକ ସାଇବାବା ହିନ୍ଦୁ ବୋଲି ତର୍କ କରିଥାନ୍ତି। ସାଇବାବା ଧୁନି ଜଳାଉଥିଲେ, କାରଣ ଧୁନି ଜଳାଇବା ହିନ୍ଦୁ ଧର୍ମର ପୂଜା ପଦ୍ଧତିର ଏକ ଅଂଶ ବିଶେଷ। ସେ ସର୍ବଦା ନିଜ ମଥାରେ ଚନ୍ଦନ ଟିପା ମଧ୍ୟ ଲଗାଉଥିଲେ, କାନ ମଧ୍ୟ ଫୋଡ଼ାଉଥିଲେ, ଯାହା ହିନ୍ଦୁ ଧର୍ମାବଲମ୍ବୀ ଲୋକେ କରିଥାନ୍ତି। ସାଇବାବା ହିନ୍ଦୁ ଧର୍ମର ହୋଇଥିବା ପ୍ରମାଣ ସ୍ୱରୂପ ସେ ସବୁଦିନେ ବିଠଲ ବାବାଙ୍କର ଭଜନ କୀର୍ତ୍ତନ କରିଥାନ୍ତି। କେବଳ ସେତିକି ନୁହେଁ, ସାଇବାବାଙ୍କର କେତେକ ସମର୍ଥକ ସାଇବାବା ଭିକ୍ଷା ମାଗିବା, କମଣ୍ଡଳୁ ଧାରଣ କରିବା, କାନ ଫୋଡ଼ାଇବା, ହୁକା ପିଇବା ତାଙ୍କୁ ନାଥ ସମ୍ପ୍ରଦାୟ ସହ ଯୋଡ଼ିଥାନ୍ତି। ଆଉ କିଛି ସମର୍ଥକ ବାବାଙ୍କର ବେଶ ପୋଷାକକୁ ନେଇ ତାଙ୍କୁ ମୁସଲମାନ ସମ୍ପ୍ରଦାୟର ସହ ଯୋଡ଼ିଥାନ୍ତି। ତାଙ୍କ ନାମ ସାଇ ପାର୍ସୀ ଭାଷାରୁ ଆନିତ। ଏହାର ଅର୍ଥ ହେଲା ସନ୍ଥ, ଯାହାକି ସେ ସମୟରେ ମୁସଲମାନ ଫକୀରମାନଙ୍କୁ କୁହାଯାଉଥିଲା। ଶିରିଡ଼ି ସାଇବାବାଙ୍କ ମନ୍ଦିର ଆଜି କୋଟି କୋଟି ଭକ୍ତଙ୍କର ଭକ୍ତି ଓ ଆସ୍ଥା ସହ ଜଡ଼ିତ। ବାବାଙ୍କ ଦର୍ଶନ ପାଇଁ ପୃଥିବୀର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସାଇବାବାଙ୍କର ଶିକ୍ଷା ଓ ଜନକଲ୍ୟାଣକାରୀ କାମକୁ ଆଗେଇ ନେବା ପାଇଁ ତାଙ୍କର ଏହି ମନ୍ଦିର ସାଲ 1922ରେ ନିର୍ମାଣ କରାଯାଇଥିଲା। ଏଠାରେ ମାନ୍ୟତା ଅଛି କି ଯେଉଁ ଭକ୍ତମାନେ ସତ୍ ହୃଦୟରେ ସାଇବାବାଙ୍କ ଦର୍ଶନ ପାଇଁ ଏଠିକୁ ଆସନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।